ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି, ପାଣି ବୋତଲ, ଗାମୁଛା ଫାମୁଛା ସବୁ ଧରିକି ଆସିଛି। 30% ନା 40% ହବ?
30 ହବ।
30% ବର୍ତ୍ତମାନ ଚଢ଼ିଗଲୁ, ଆହୁରି ଅଛି ଆଗକୁ, ଆସନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ସେଠୁ ବାହାରିଥିଲୁ 5-6 ଜଣ, କିନ୍ତୁ ବର୍ତ୍ତମାନ 2 ଜଣ। ଆଉ ବାକି ତ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଶୋଇପଡ଼ିଥିବେ ଖାଇ ପିଇକି। କିନ୍ତୁ ଆମେ କହିଛୁ ମାନେ ଆମେ ଆସିବୁ। 32 ଦେଖିପାରୁଥିବେ, 9:32। ଟୋଟାଲ୍ ଆମକୁ 7 ମିନିଟ୍ ଲାଗିଲା ଓହ୍ଲେଇବାକୁ। ଯିବାକୁ ମେ ବି ଲାଗିଥିବ 10-15 ମିନିଟ୍ ଲାଗିଥିବ।
Congratulation, I love you. ମୁଁ ତୁମକୁ ଭଲ ପାଏ।
ଭାଇ और बहनों।
जी हाँ दोस्तों, लेके आए।
ଏଇଟା ହଉଛି ଷ୍ଟାଡିୟମଟା। ଆମେ ଯାଉଛୁ ପାହାଡ଼ ଚଢ଼ିବାକୁ। ଏଇଟା ଏ ପାହାଡ଼ ଗାଡ଼ିରେ ପୁରା ଟୋଟାଲ ଆମେ ପାହାଡ଼ ଉପରକୁ ଯିବୁ। ଏମିତି କେହି ଯାଇନାହାନ୍ତି, ଆମେ ଯିବୁ। ଆଉ ଦେଖନ୍ତୁ, ଆଉ ଏଟା ସବୁ ନୂଆ ହେଇଯାଇଛି। ଏଟା ସବୁ ଜାଗା ଗୁରା ସେଲ୍ କରାହଉଛି, ଯିଏ କିଣିବା କଥା କିଣିପାରିବେ। ରୋଡ ବି କରିକି କରୁଛନ୍ତି। ପୁରା ଡାଇରେକ୍ଟ ପାହାଡ଼ ଉପରକୁ ସିଧା ପୁରା ଚଲେଇଦେ ଆମର ଗାଡ଼ିରେ ପଳେଇବା। ଚାଲି ଚାଲି ଯିବୁ ମ। ଏଟା କୋଉ ପାହାଡ଼? ହଁ।
ବାହାରେ ବୋର୍ଡ ଲେଖା ହେଇଥିବ।
ଜାଣିନୁ?
ପିଟିଏସ୍ ବାହାର ତ।
ପିଟିଏସ୍ ପାହାଡ଼। ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି, ପାଣି ବୋତଲ, ଗାମୁଛା ଫାମୁଛା ସବୁ ଧରିକି ଆସିଛି, କାରଣ ଉପରେ ଯେଉଁ ଭଳିଆ ହାଲିଆ ଲାଗିବ, ତା ପାଇଁ ନ ଇଏ କଲେ ହବନି। ପୁରା ସକାଳୁ ସକାଳୁ ପୁରା ବାହାରିକି ଆମେ ଆସିଛୁ। ଆରେ, ଏଇଟା କେବେ ହେଇଛି କିରେ?
କୋଉଟା?
ଏ ରାସ୍ତାଟା, ଏଇଟା ଝରଣାଟା ବୋଧେ। ହଁ।
ଶୁଖି ଯାଇଛି।
ଶୁଖି ଯାଇଛି। ହେଲା ତ, ଏପଟୁ ଆସୁ। ଆରେ, ଏଇପଟୁ ଆଇଥିଲେ ହେଇଥାନ୍ତା ବାଟ, ରୋଡ।
ପୁରା ଗାଡିଟା ସେ କାମ ଆଉ କାମ କରୁଛି।
ସପ୍ତାହକୁ ଥରେ ଯେମିତି ହେଲେ ପାହାଡ଼ ଚଢ଼ିବା କଥା, ସେଥିପାଇଁ ଆମେ ଚଢ଼ୁଛୁ। ରବିବାର ପ୍ଲାନିଂ ଥିଲା, ରବିବାର କ'ଣ ଟିକେ ଇଏ ସିଏ ଅଛି ତ, ରବିବାର ଟିକେ ଅଲଗା ପ୍ରୋଗ୍ରାମ ଗୁଡ଼ା ଅଛି ତ, ସେଥିପାଇଁ ଆଜି ଚଢ଼ୁଛୁ। ଆଉ ଏଇଠି ଗୋଟେ ଝରଣାଟେ ଥିଲା। ବର୍ତ୍ତମାନ ଆମେ ପ୍ରଥମ ପାହାଡ଼ର ପ୍ରଥମ ପାହାଚ କହିଲା ଭଳିଆ ସେଇଥିରେ ଆମେ ବର୍ତ୍ତମାନ ଚଢ଼ୁଛୁ। ଆଗକୁ ଗଲାବେଳକୁ ଧଇଁ ସଇଁ ହେଇଯାଇଥିବ।
ଅଲଗା ରେଟ୍।
ଯେତେ ଧୀରେ ଧୀରେ ଯିବା। ପଛରେ ଷ୍ଟାଡିୟମଟା ପୁରା ସମାନ କରିଦେଇଛି।
ସନ୍ଦେହ ଅବଶ୍ୟ ଭଲ ଲାଗିବନି।
ହଁ। ବର୍ତ୍ତମାନ ଆମେ 2 ମିନିଟ୍ରେ ଏତିକି ଚଢ଼ିଗଲୁ, ପୁରା ଧଇଁ ସଇଁ। ସେ ଆଗରେ ଚାଲିଛି, ମୁଁ ବି ଯିବି, ଟିକେ ଭିଡ଼ିଓ କରିବି ବୋଲି ରହିଗଲି। ଏଇଟା ହେଉଛି ଆମର ଷ୍ଟାଡିୟମଟା। ପ୍ଲେଟ୍ ରନିଂ ମାରୁଛନ୍ତି ଏଗୁଡ଼ା ବି ସବୁ ଏଇଠି ଫୁଟବଲ ଖେଳ ହେଉଛି। ହଉ, ଆଉ କ'ଣ ହେଉଛି ଦେଖେଇବି। 30% ନା 40% ହବ?
30 ହବ।
30% ବର୍ତ୍ତମାନ ଚଢ଼ିଗଲୁ, ଆହୁରି ଅଛି ଆଗକୁ, ଆସନ୍ତୁ ଯିବା। ଚଢ଼ି ସାରିଲା ପରେ ଯେଉଁ ଟିକେ ଝାଳ ବାହାରୁଛି, ଗରମ ଲାଗୁଛି, ତାକୁ ଯେଉଁ ଥଣ୍ଡା ଏୟାରଟା ମସ୍ତ ଲାଗୁଛି। କୋଉ ପଟେ ଯିବା?
ଏଇପଟେ।
ହେଇପଟେ ଚା। ହୃଦୟର ମାଠିଆରେ ପ୍ରେମ ଭରା ଇଚ୍ଛା ହୁଏ ଦୁଃଖ ସବ ଛାଇ ମାଠିଆଟା ଭାଙ୍ଗିଯାଏ। ତାପରେ କ'ଣ ଗୀତ ମନେ ପଡୁନି। ଦେଖନ୍ତୁ, ବର୍ତ୍ତମାନ 50% ବର୍ତ୍ତମାନ ଚଢ଼ିଛୁ। ଏତିକିର ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 7:05, ତଥାପି ଲେଟ୍ ହେଇଗଲା, ଆହୁରି ଶୀଘ୍ର ଆସିବାର ଥିଲା। କିଛି କଥା ନାହିଁ। ଦେଖନ୍ତୁ, ଚାଲେ। ଆମର ସବୁ ସାଙ୍ଗସାଥିକୁ ଆମେ ଆକ୍ଚୁଆଲି ବାହାରିଥିଲୁ 5-6 ଜଣ, କିନ୍ତୁ ବର୍ତ୍ତମାନ 2 ଜଣ। ଆଉ ବାକି ତ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଶୋଇପଡ଼ିଥିବେ ଖାଇ ପିଇକି। କିନ୍ତୁ ଆମେ କହିଛୁ ମାନେ ଆମେ ଆସିବୁ ତ। ଆଉ ସିଏ ବି ନ ଆସିଥିଲେ ମୁଁ ଏକା ବି ଆସିଥାନ୍ତି। ସଦାବେଳେ ଏକା ଲଢ଼ିବାକୁ ଶିଖ ନା, କାହାକୁ ଅନେଇକି ବସିଥିବ ବୋଇଲେ ବସିଥିବ। ପୁରା ମସ୍ତ ଲାଗୁଛି ନା? ପୁରା ନଇଁ ନଇଁ ଯିବାକୁ ପଡ଼ୁଛି।
ଦେଖି।
ଏପଟେ ଚଢ଼ୁନୁ, ଏପଟେ।
ପାଖରେ ପହଞ୍ଚି ଯାଉଛ।
ଏପଟେ ଦେଖିଲୁ, ଏପଟେ।
ସେପଟେ ପଥର ଫଥର ଏଇ ଯୋଉ ମୋବାଇଲ ଧରିଛ।
କିଛି ଅସୁବିଧା ନାହିଁ, ଚାଲୁନୁ ଚା।
ଚାଲ ଏପଟ ଗଲେ ସବୁ।
ହଁ ଚା। ଆମ ନୟାଗଡ଼ ପିଲା ରେଗୁଲାର ଯାହା ବି ଆମର ସାନ ପିଲା ଗୁଡ଼ା ଯାହାହେଲେ ବି ପ୍ରାୟ ଟାଇମ୍ ଆମେ ତ ହେଲେ ସକାଳେ ଆଉଛୁ, ସେ ରାତି 6ଟା 7ଟା ବେଳକୁ ଆସିବେ। 6ଟା 7ଟା ବେଳକୁ ଆସିବେ, ସେ ତାଙ୍କର ଯିବେ ଲେଟ୍ କରିକି 9ଟା ବେଳକୁ।
ସେପଟୁ ଗାଈ ଆସୁଛନ୍ତି।
ଗାଈ ବି ଛେଳି ବି। ଓ ପିଲା ଏଇଠି ବି ଆସିଛନ୍ତି, ଭୋଜି କରି ଖାଉଥିଲେ। ଏଠି ଦେଖନ୍ତୁ ଚୁଲି, ପାହାଡ଼ ଉପରେ ବି ଭୋଜି। ବାଟ ପାଉନୁ ଏଇପଟେ, ଏଇଟା, ହଁ ଏଇଟା।
ପାହାଡ଼ ଉପରକୁ ଆସିକି ବାଟ ମନେ ରଖିଲେ ବହୁତ କଷ୍ଟ।
ବାଟ ସବୁ ଦେଖୁଥାଅ, ଯିଏ ଆସିବା କଥା ଆସିବ, ନହେଲେ ସେଇଠୁ
ଭୁଲିଗଲେ ପାହାଡ଼ ଗୋଟେ
ଭୁଲିଗଲେ ପାହାଡ଼ ଉପରେ ଗୋଟେ ଗୋଟେ ରାଉଣ୍ଡ ମାରିଦେବ। 90% ବର୍ତ୍ତମାନ ଆମେ 90%। ବେଶ ସମୟ ଲାଗିଲାନି, ଇଜିଲି ପଳେଇଲେ।
ନୂଆ ଆସିବାକୁ ବେଶୀ ସମୟ ଲାଗିବ।
ହଁ,
ନୂଆ ଆସିବାକୁ
ନୂଆ, ହଁ, ଯିଏ ଫାଷ୍ଟ ଫାଷ୍ଟ ଆସିବେ ତାଙ୍କୁ ବେଶୀ ସମୟ ଲାଗିବ। 5-10 ମିନିଟ୍ରେ ଚଢ଼ିଲୁ, ଝାଳ ଦେଖନ୍ତୁ।
ଇଏ ହଉଛି ଆମ ନାଗକୁଣ୍ଡ।
କୋଉଟା ନାଗକୁଣ୍ଡ? ଏଇଟା ହେଉଛି ନାଗକୁଣ୍ଡ, ଏଇଟା ଆମେ ବନେଇଛୁ, ଦେଖିଦିଅନ୍ତୁ। ପାଣି ନାହିଁ ଆଉ, ବର୍ଷା ଦିନ ଆଇଲେ ଦେଖିବେ ପାଣି ଥିବ, ଗାଧୋଇବାକୁ ସୁବିଧା। ବର୍ତ୍ତମାନ ଷ୍ଟାଡିୟମଟା ଦେଖିବେ, ଏଇଠି ଷ୍ଟାଡିୟମଟା, ଏଇଠି ପିଲା ଗୋଲ ହେଇକି ଠିଆ ହେଇଛନ୍ତି, ଜଣା ପଡ଼ୁନଥିବ କୁହୁଡ଼ି ସକାଶେ।
ସେଟା ଏଇଠି ଥୋଇଛି। ମାନେ ଏତେ ଥଣ୍ଡା ହେଇକି ବି ଗରମ ଲାଗୁଛି ନା? ଶାନ୍ତି ଲାଗୁଛି ନା? ଭଲ ଲାଗୁଛି।
ଏମିତି ଗୋଟେ ପାଦ, ଦୁଇଟା ଆମର ରହିବନି ନା।
ହବ ନା ହବନି କଣ? ଯେତିକି ରହୁଛି ରହୁ।
ଆହୁରି ଭାଇ ଆସିଥିଲେ ଏସବୁ ରନିଂ ମାରିକି। ଆଜି ରନିଂ ମାରିଛ ଭାଇ? ରନିଂ ମାରିଛ?
ନା ନାଇଁ, ଆଜି ପାହାଡ଼।
ବର୍ତ୍ତମାନ ଆମର ସରିଲା, ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ହେଇଗଲାଣି 9:25, ଲେଟ୍ ହେଲାଣି। 9ଟା ଭିତରେ ଯିବା କଥା। ଆମର ପାହାଡ଼ ଚଢ଼ିଲୁ, ଟିକେ ଏକ୍ସରସାଇଜ ହେରିକା ଟିକେ କଲୁ, ଆଉ ଯୋଗ ଫୋଗ ତ ଦେଖିଲେ, ପ୍ରାଣାୟାମ ଫ୍ରାଣାୟାମ ଟିକେ କରାହେଲା, ମୁଦ୍ରା ଯାହା ଟିକେ ଟିକେ ଜାଣିଛୁ ସେଇଟା ଏତିକି କଲୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ପାହାଡ଼ ଉପରୁ। ବର୍ତ୍ତମାନ ଓହ୍ଲେଇକି ଆସିଲୁ ଭାରି। ଉପରେ ଦେଖିଥିଲି 9:25, ଏବେ ହେଇଛି 9:32, ଦେଖିପାରୁଥିବେ 9:32। ଟୋଟାଲ୍ ଆମକୁ 7 ମିନିଟ୍ ଲାଗିଲା ଓହ୍ଲେଇବାକୁ। ଯିବାକୁ ମେ ବି ଲାଗିଥିବ 10-15 ମିନିଟ୍ ଲାଗିଥିବ। ଓହ୍ଲେଇବାଟା ସହଜ ନା, ସହଜ ନୁହଁ, ତଥାପି ପଳେଇ ଆଇଲୁ ଆଉ ଶୀଘ୍ର। ଆଉ